ଗୋପୀ କଲି ମତେ ବୁଝେ। ନିଜେ ମାୟା ଯମୁନା ବଢ଼ାଇ ଘାଟେ। ହୋଇବି ଧୀବର। ଅତି ଭୟ ଦେଖାଇବ। ଝଞ୍ଜା ପବନ ଭାବଗ୍ରାହୀ ବୋଲି ଲେଟି ଯମୁନା ଭାଇ। ଏତେ କହିଣ ଅନ୍ତର ହେଲେ ଶ୍ୟାମ ଘନ, ଶ୍ୟାମ ଘନ, ଶ୍ୟାମ ଘନ। ଏତେ କହିଣ ଅନ୍ତର ହେଲେ ଶ୍ୟାମ ଘନ। କୈବର୍ତ୍ତ ରୂପକୁ ଘାଟେ କରିଲେ ଧାରଣ। ଏବେ ମିଛେ ମାୟା ମତ୍ସ୍ୟ ଧରି ନିଜେ ଭାବଗ୍ରାହୀ ମୁକ୍ତି ଦେଉଥାନ୍ତି ମୁଖେ ପରବ୍ରହ୍ମ ଧ୍ୟାଇ। ଏବେ ହେ ପରବ୍ରହ୍ମ ନିରାକାର ଦିଅନ୍ତୁ ସାହସ। ଏବେ ହେ ପରବ୍ରହ୍ମ ନିରାକାର ଦିଅନ୍ତୁ ସାହସ। ଏବେ କହି ନିର୍ମଳ ଭାବ ନେଉଛି ଗିରିଶ। ଜୀବନଟା କେତେ ଯେ ଯନ୍ତ୍ରଣା, କିଏ ତ ବୁଝିଛି କାହାକି ଜଣା। ଏଇ ଜୀବନଟା କେତେ ଯେ ଯନ୍ତ୍ରଣା, କିଏ ତ ବୁଝିଛି କାହାକି ଜଣା। ଯମୁନା ପାର ହୋଇବାକି।
ଏ ଘାଟ କୂଳରେ ଆପଣଙ୍କୁ ଡାକ ଦଉଛେ କୈବର୍ତ୍ତ ପୁଅ, ଦୟାକରି ଏ କୈବର୍ତ୍ତର ପୁଅକୁ ଡାକକୁ ଟିକେ କର୍ଣ୍ଣପାତ କର ପ୍ରଭୁ, କର୍ଣ୍ଣପାତ କର। ଦୟା କର ଲକ୍ଷ୍ମୀ ପତି। ଶୁଭେ ପାହି ଆଜ ରାତି, ଦୟା କର ଲକ୍ଷ୍ମୀ ପତି। ତୁମ ଦୟା ବିନା ପ୍ରଭୁ, ତୁମ ଦୟା ବିନା ପ୍ରଭୁ, ଲୋଭିବି ଗଣ ଦୁର୍ଗତି, ଦୟା କର ଲକ୍ଷ୍ମୀ ପତି। ହେ ପ୍ରଭୁ ଚକାନୟନ, ଏତିକି ମୋ ନିବେଦନ। ହେ ପ୍ରଭୁ ଚକାନୟନ, ଏତିକି ମୋ ନିବେଦନ। ଦୟା କର ଆପଣ, ଦୟା କର ଆପଣ, ମନରେ ନ ରହି ଗତି, ଦୟା କର ଲକ୍ଷ୍ମୀପତି। ଆୟୁ ଶୁଭେ ପାହି ଆଜ ରାତି, ଦୟା କର ଲକ୍ଷ୍ମୀପତି। କିରେ ବାହାର କୈବର୍ତ୍ତ ହେଲା, ଏ ଦେଖ ବାହାର କୈବର୍ତ୍ତ। ଆରେ ସନ୍ଧ୍ୟା ଜାଲ ନେଇ ଅଣ୍ଟାରେ ଖାଳେଇ ବନିଶୀ କଣ୍ଟା ଧରିଲା, ଯମୁନାରେ ମିଳିଲା। ଏ ଯମୁନାକୁ ଦଣ୍ଡବତ କଲା, ଯମୁନାରେ ମିଳିଲା। ଏ ଯମୁନା ବଢ଼େଇ ଚାରି ହୋ। ବାପରେ, ବାକି ବରଷା କିରେ, କି ଘଡ଼ଘଡ଼ି! ଏ ଯମୁନା ବଢ଼େଇ ଚଣି, ଏ ଚତୁର୍ଦିଗ ଘଡ଼ି ରହିଛି ବାଦଲ, ଏ ଚତୁର୍ଦିଗ ଘଡ଼ି ରହିଛି ବାଦଲ, କେତେ କେଉଁଠାରେ ପାଣି ଲୋ, କି ପ୍ରବଳ ବଢ଼ି। ଏ ଭାବେ ରଞ୍ଜନ ଯିବା ହୁଡ଼ିଲ ଘାଟେ ଛାଡ଼ ରଡ଼ି।
ସୁଲେଇପାଳ।
ଏଥି ଅନନ୍ତରେ ଶୁଣ।
ସଖୀ ସୁଲେଇପାଳେ, ଟିକେ ଆସ।
ଆଜ୍ଞା, ଏଥି ଅନନ୍ତରେ ଶୁଣ, ଧୀରେ ଯାହା ହେଲା।
ସଖୀ ସୁଲେଇପାଳେ।
ସ୍କନ୍ଧେ ଜାଲ ପାତ ନେଇ, ଛୋରା ସ୍କନ୍ଧେ ଜାଲ ପାତ ନେଇ ବାହାର ହୋଇଲା ହୋ। ଯମୁନା ଜଳରେ ନାବ, ଯମୁନା ଜଳରେ ନାବ, ଭାବିବି ଭାବିଲା ହୋ।
ସଖୀ ସୁଲେଇପାଳେ, ସଖୀ ସୁଲେଇପାଳେ।
ଯମୁନା ସ୍ରୋତରେ ଡଙ୍ଗା, ଯମୁନା ସ୍ରୋତରେ ଡଙ୍ଗା, ଆଗ କେନ ଗଲା ହୋ। ବାବାରେ, ଏ ଯମୁନା ସ୍ରୋତରେ ଏ ଦୋଦରା ଡଙ୍ଗା ଆଗକୁ ଯାଉନାହିଁ।
ଟିକେ ସଖୀ ସୁଲେଇପାଳେ, ନାବିକ ଭଲ କଲା, କାରଣ ସାର୍ ଆପଣ ଆସିଲେ ସିନା ମଜା ଲାଗିବ। ଟିକେ ସଖୀ ଆସନ୍ତୁ।
ଆଜ୍ଞା।
ନାଇଁ କି?
ହଁ, ମୁଁ ତ ଆପଣଙ୍କୁ ଆଗରୁ ଇଶାରା ଦେଇ ସାରିଛି, ଡାକି ଦିଅନ୍ତୁ।
ମୁଁ ଡାକିଛି କି ନାହିଁ? ସେ ଆସିଲେ।
ବାବାରେ, ଏ ଯମୁନାର ସ୍ରୋତରେ ଏ ଦୋଦରା ଡଙ୍ଗା ଆଗକୁ ଯାଉନାହିଁ, କାହିଁକି କିଏ ଜାଣି? କିରେ ଦୋଦରା ଡଙ୍ଗା, ତୁହି ମୋର ମନ ଭଗତି ଧନ ଧନ ରେ ଡଙ୍ଗା, ତୁମର ଅଧରାତିଆ ସପନ, ତୋର ବିନା ଉଦର ପଶିବି କେନ ରେ ଡଙ୍ଗା, କହ କେନ୍ତା କଟିବା ମୋର ଦିନ। ଆରେ ଏ ଦୋଦରା ଡଙ୍ଗା, ତୋ ଉପରେ ବସି କେତେ ବଡ ବଡ ବିପଦରେ ଜାଲ ଫେଙ୍କି ମୀନ ମାରି ମୋ ପେଟ ପୋଷିଛି ରେ। ଆଜି କଣେ ଅଧୁନା କରୁତକୁ ସାହା ହବନି? ଅତି ବଡି ଜଗନ୍ନାଥ ଦାସ ଓଡିଆ ଭାଗବତରେ କହିଲେ, କାଷ୍ଠ ପାଷାଣ ତରି ଲତା ଏ ଚାରି ଅଜ୍ଞାନୀ ଦେବତା। ଅଜ୍ଞାନୀ ହେଲେ ମଧ୍ୟ ଏମାନେ ଜଣେ ଜଣେ ଦେବତା। ରେ କାଷ୍ଠ ପାଷାଣ ରେ ମୋର ଦୋଦରା ଡଙ୍ଗା, ଏ ଅଧୁନା କଉଟାକୁ ଆଜି କଣ ସାହା ହବୁନି? ତୁହି ମୋର ମନ ଜୀବନତି ଧନ ରେ ଡଙ୍ଗା, ତୁମର ଅଧରାତିଆ ସପନ। ତୋର ବିନା ଉଦର ପଶିବି କେନ ରେ ଡଙ୍ଗା, କହ କେନ୍ତା କଟିବା ମୋର ଦିନ। ଝର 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 ଗଲି ଡଙ୍ଗା ଭିତରୁ ପାଣି କରିବି ଚକା ମାର ନାଇଁ କରୁଛେ ଜାନି।
ଅଛି ତ, ହେଲେ ବି ମୋ ମନରେ ଭୟ ନାହିଁ। କାହିଁକି? ଡଙ୍ଗାର ମା ବାସେଳି ଅଛନ୍ତି ପରା। ମା ବାସେଳିକୁ ଟିକେ ସୁମରଣା କରି ଦେଖିବା। ନଦୀ ଆର ପିଠି କିଏ ଗୋଟେ ହାଲା ଗୁଲା କରି ଡାକ ଦେଲେଣି। ହଉ ବଜା। ଜୁହାର ଜୁହାର ମାଲା ମା ମୋର ବାସେଳି, ଏ ପଡ଼ିଛି ତ ଭଙ୍ଗା ନେବ ନାଇଁ ପାରୁଛେ ପାଇ। ଏବେ ତ ଦୟା ବାଲା ନବ ଯାଇ ମୋର ଚଲି। ତୋର ପାଦ ମୁଇ, ତୋର ପାଦ ମୁଇ, ତୋର ପାଦ ମୁଇ କରୁଛେ ଆଲି ମୋର ମା ବାସଲି। ଏ ଜୁହାର ଜୁହାର ମା ବାସଲି, ପଡ଼ିଛି ତ ଭଙ୍ଗା ନବ ନାଇଁ ପାରୁଛେ ପାଲି। ଏ ଜୁହାର ଜୁହାର ମା ବାସଲି, ଏ ପଡ଼ିଛି ତ ଭଙ୍ଗା ନବ ନାଇଁ ପାରୁଛେ ପାଲି। ଏବେ ତ ବଜାଉ ମୋର ଚଲି। ତୋର ପାଦ ମୁଇ, ତୋର ପାଦ ମୁଇ, ତୋର ପାଦ ମୁଇ କରୁଚାଲି ବାସଲି। ତୋର ପାଦ ମୁଇ, ତୋର ପାଦ ମୁଇ, ତୋର ପାଦ ମୁଇ କରୁଚାଲି ମୋର ମା ବାସଲି। ଏ ବିପଦ କାଳେ ଯଦି ନାଇଁ ହେବି ଭର।
ଆଗକୁ ଯିବାନି ହେଲା।
ହଉ।
ସେମାନେ କଣ କହୁଛନ୍ତି ମୁଁ ଜାଣିନି।
ଆଜ୍ଞା।
ଆପଣ ବହୁତ ସୁନ୍ଦର ଭାବରେ କେତୋଟି ପ୍ରଣାଳୀ କରିଲେ ମୁଁ ବି ଗଣି ପାରିଲି।
ହଁ।
ଆଜି ବହୁତ ସଂକ୍ଷେପରେ ଆପଣ ଆସିଛନ୍ତି।
ହଉ, ଏଇଟା ଶେଷ ଥିଲା ଆଜ୍ଞା, ଆଉ ପଦେ ଥିଲା।
ହଁ, ଛାଡ଼ି ଦିଅନ୍ତୁ, ଆପଣ ନିଅନ୍ତୁ।
ହଉ, ଠିକ ଅଛି।
ସେ ଆସିଲେ ଭଲ, ନ ଆସିଲେ ଭଲ।
ହଁ ଆଜ୍ଞା।
ହଁ।
କିରା, ମୁଁ ଡାକିବିନି, ମୋ ଇଚ୍ଛା। ତମେ କିରା କରିବ କି? ମତେ ଗାଇଲା ବେଳେ ଯିଏ ଅଟକେଇବ ତା ଜୀବନ ଖାଇଦେବି। କିରା କିଏ ଡାକିଲା? ବାବାରେ, ସମୟ ଆମକୁ ଇସାରା ଦେଲାଣି, ଯୋଗେନ୍ଦ୍ର ସାରଙ୍କର ମାନେ ଆଦେଶ ହେଲାଣି। ଦେଖିବା ନଦୀ ଆର ପଟେ କିଏ ଗୋଟେ ହାଲା ଗୁଲା କରି ଡାକ ଦେଲାଣି। ନା ମତେ ଦିଶିବ କେମିତି? ଯମୁନା 12 ଯୋଜନ 84 କାଠି ପରା। ହଉ। କିଲୋ ବାତା ଧୀବର ଧୀବର, କିଏ ଡାକିଲା ନବ ଛାୟଲା। କିଏ ତୁମ ଶବଦ ବାରି ହେଉନି? ଆଜି ଅକାଳ ଯମୁନା ବଢିଥିଲା ଝିଅ।
ଅକାଳ ଯମୁନା ବଢିଛି, ତଥାପି କିଏ ନଦିଆଲା ପାଖରେ ହାଲାଗୁଲା କରି ଡାକ ଦଉଛନ୍ତି। ଏ ମତେ ଧୀବର ଧୀବର କିଏ ଡାକିଲା ଲୋ ନବ ଛଏଲା। କିଲୋ କିଏ କିଲୋ? ଛି ଛି ହଉଛି। ଏ ମତେ ଧୀବର ଧୀବର କିଏ ଡାକିଲା ଲୋ ନବ ଛଏଲା। ଏ ମତେ ଘାଟିଆ ଘାଟିଆ ନାବିକ ନାବିକ କିଏ ଡାକିଲା ଲୋ ନବ ଛଏଲା। କୂଳରେ ଥାଇ ତରାଇ କେଡ଼ାକ ତରାଇ ହୋ କେଡ଼ାକ ତରାଇ। ପିଲାଏ, ତୁମ ଡାକ ଶୁଣି ଠେଙ୍ଗା ଦେଖନୁ, ଏ ତୁମ ଡାକ ଶୁଣି ଠେଙ୍ଗା ଉଠି ପଡ଼ିଲା ଲୋ ନବ ଛଏଲା। ଏ ମତେ ଘାଟିଆ ନାବିକ ନାବିକ କିଏ ଡାକିଲା ଲୋ ନବ ଛଏଲା। ପିନ୍ଧିଅଛ ନବରଙ୍ଗିଆ ଦିଶ କେଡ଼େ ଚକଚକିଆ, ଦିଶ ଭାରି ଚକଚକିଆ। ପିନ୍ଧିଅଛ ନବରଙ୍ଗିଆ ଦିଶ କେଡ଼େ ଚକଚକିଆ, ଦିଶ ଭାରି ଚକଚକିଆ। ଫୁଲର ବାର ଆଖିଠାର, ବାର ଆଖିଠାର, ବାର ଆଖିଠାର। କିଲୋ ହଲାଇ ଡାକୁଛ। ତମ ଘରେ କେଇ ଜଣ ରାମଚନ୍ଦ୍ର ଗଲ? ଆଖି ଠାର ମାରୁଛି, ଖାଇଦେବୁ ଝୁଣୁକ ନା ତ କଣ ବଢୁ। କିଲୋ ହଲାଇ ଡାକୁଛ। ଆଡ କହିବୁନି ଆ? କଷି କମଲା ନବ ଛଏଲା। ଏ ମତେ ଘାଟିଆ ଘାଟିଆ ନାବିକ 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 କିଏ ଡାକିଲା ଲୋ ନବ ଛଏଲା। ଏ ଝିଅ, ତମେ କଣ ଜାଣିନ ଆଜି ଅକାଳେ ଯମୁନା ବଢୁଛି?
ହ୍ୟାଲୋ, ଏତେ ମେସେଜ ଚଲିବନି, ପଦେ ପଚାରିବ।
ହଉ। ଠିକ ଅଛି।
ସେ ତାଙ୍କର ରାଧା ଆସିଲେ ଭଲ, ନ ଆସିଲେ ଭଲ।
ଆସିବେ, ସେ ଜାଣିଛନ୍ତି ତାଙ୍କ ଟାଇମ ହେଇନି।
ନାଇଁ, ସେ ଠିକ ଜାଣିଛି।
ହଉ।
ହେଲା।
ଆଜ୍ଞା।
ତମେ ତମ ଚାଲ। ଏତିକି ଭିତରେ ଆପଣ କହିଲେ ଯୋଉ ଗୀତ, ସେଇ ସେପଟେ ଦିଅ।
ଆଲବମ ନାହିଁ?
ଆପଣ ଯିବେ।
କେବେ?
ୟା ପରେ।
ପରେ।
ହଁ, ଆଲବମ ତ ବନା ମୁଁ କରିନି।
ଠିକ ଅଛି।
ହଁ, ଚାଲ।
ଆଜ୍ଞା, ଆପଣ ଜଣେ ବରିଷ୍ଠ ବିଚାରକ।
ଗୋଟେ ଦୁଃଖ କଥା କହିଦଉଛି, ଆମର ସଜୀ ଭଣଜା କୋଉଠି ଅଛନ୍ତି ମୁଁ ଜାଣିପାରୁନି। ମୋର କାଲି ଭଉଣୀର ଗୋଟିଏ ପୁଅଟିଏ ଜନ୍ମ ହେଇଛି, ଖୁସି। ମୁଁ କହିଲି ଭଣଜା ମୁଁ ଯାଇପାରିବିନି, ମୁଁ ଖୁସିରେ ଅଛି ସିନା, କିନ୍ତୁ ତାଙ୍କର ଟିକେ ବାବା ମୋ କଥାଟା ବୁଝନ୍ତୁ। କହିଲି ତାଙ୍କର ଭଲ ମନ୍ଦ କାଗଜପତ୍ର ସବୁ କାମ ମତେ କରିବାକୁ ପଡିବ। ସେ କହିଲେ ନାହିଁ, ତମେ ନହେଲେ ଭଲ ଲାଗିବନି, ଯେହେତୁ କ୍ଷୀର ନନା ନାହାନ୍ତି। ତଥାପି ତାକୁ କଥା ମାନିକିରି ମୁଁ ଆଇଛି। ମୁଁ ପଚାରିଲି କିଏ ଲୋ, କାହିଁକି ନଦୀ ଖଟ, ମୁଁ ତ ପଚାରିନି, ଫିର ବି ଗୋପପୁର ଆଇଛି, ମଥୁରାପୁରକୁ ଯିବେ ଏତିକି। ତାଙ୍କ ବା ନା ନାହିଁ, ତାଙ୍କ ମା ନା, ତାଙ୍କ ସ୍ୱାମୀ ନା, ତାଙ୍କ ଘର କୋଉଠି, କିଛି କଥା ନାହିଁ। ହଉ ଠିକ, ମୋର ଦୋଷ ନାହିଁ। ସିଏ ହେଲେ ଡ୍ରାଇଭର, ମୁଁ ହେଲି ପାସେଞ୍ଜର। ସେ ଯୋଉ ପଟେ ନେବେ ମୁଁ ସେଇପଟେ ଯିବାକୁ ବାଧ୍ୟ। ଇଏ କିଏ ଡାକୁଥିଲା ଗୋ, ଏ କିଏ ଡାକୁଥିଲା ଗା, ଏ ଖଣ୍ଡି ଉପରେ ଥାଇ କରି ଧୀବର, ଏ ମୁଣ୍ଡେ ପସରା ଧରି ଡାକି ଡାକି ନାୟୁରି କି କରି ଦିଅ ଟିକେ ପାର। କିଏ?
ଗୋପପୁର ଗୋପ ଗଇଏ।
ଓହୋ, ତାହେଲେ ସାର୍ ଏଇ କଥାଟାକୁ ଆପଣ ମନେ ରଖିଥାନ୍ତୁ, ସେ ଗୋପପୁର ଗୋପୀ ଆଇଛନ୍ତି, ସେଇ ଅନୁସାରେ ପଦେ ପଚାରିବି ନା। ଏ କିଏ, ଏ କିଏ, ଏ କିଏ, ଏ କିଏ, ଏ କିଏ ଡାକୁଥିଲା ଗୋ, କିଏ ଡାକୁଥିଲା ଗା, ଖଣ୍ଡି ଉପରେ ଥାଇ କରି ଦିବର। ଏ ମୁଣ୍ଡେ ପସରା ଧରି ଡାକି ଡାକି ନାୟୁରି କୁହ କରିଦିଅ ଟିକେ ପାରେ। ଏ ଅଦିନିଆ ବଢି ତବର ନିୟତରି ଚିରା ଚାଲ ଖଣ୍ଡି ମୋର କେଡ଼େ କେଡ଼େ ଯାଏ ଛିଡ଼ି ନାଇଁ ଗଲା ମୁଇଁ ପାର। ଏ କିଏ ଡାକୁଥିଲା ଗୋ, କିଏ ଡାକୁଥିଲା ଗା, ଖଣ୍ଡି ଉପରେ ଥାଇ କରି ଦିବର। ଏ ମୁଣ୍ଡେ ପସରା ଧରି ଡାକି ଡାକି ନାୟୁରି କୁହ କରିଦିଅ ଟିକେ ପାର। କହିବ ବୁଲା ହେବାର ମଜା, କଥା ବାଟେ ନାଇଁ କରିଗ କରିବି ମଜା। କିଲୋ କିଏ?
ଗୋପିଏ।
ମୁଁ ଥରେ ଶୁଣିଛି ପ୍ରଥମରୁ ହେଇଟା ଥଟ୍ଟା ଅଛି, ରୁହ, ଗଳାଟା ଯିବ କେମିତି ହଉଛ?
ତମକୁ ଲାଗୁଛି ଚିପି ଚୁପାକିରି ଫଟେଇ ଦବ।
ହଁ, ମୁଁ ଜାଣିଛି ଯେ। ଏ କିଏ ଡାକୁଥିଲା ଗୋ, କିଏ ଡାକୁଥିଲା ଗା, ଖଣ୍ଡି ଉପରେ ଥାଇ କରି ଦିବର। ଇଏ ମୁଣ୍ଡେ ପସରା ଧରି ଡାକି ଡାକି ନାୟୁରି ପିଲା କୁହ କରିଦିଅ ଟିକେ ପାର ପାର ପାର। ବାବରେ, ଗୋପପୁରର ଗୋପୀ ଆସିଛନ୍ତି, ସେଇ ଅନୁସାରେ ଗୋଟିଏ ପଦ ମନେ ପଡେ, ଦିବାକରଙ୍କ ରଚିତ ଶ୍ରୀ ଜଗନ୍ନାଥ ଚରିତ୍ରାମୃତ। କଣ କହିଲେ କବି?
କହିଲେ ଜଗନ୍ନାଥ ଯେ ଷୋଳ କଳା ତହିଁ କଳାଏ ନନ୍ଦ ବଳା। କଳା କି ଷୋଳ କଳା କରି ଗୋପେ ବିହରେ ନରହରି। କବି ଦିବାକର କହିଲେ କଳାକୁ ଷୋଳ କଳା କରି ଗୋପ ବିହର ନରହରି। ସେ ଷୋଳ କଳା କଣ କଣ? ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ ମନ ଅନ୍ତରୀ କସମୀର ଅନଳ ବାସୁମତୀ ଜଳ। କର୍ମେନ୍ଦ୍ରିୟ ଯାହା ଚିତି ଜ୍ଞାନେନ୍ଦ୍ରିୟ ପଞ୍ଚଘାତି। ଏମନ୍ତ କଳା ଏ ସରସ ଏ ସୃଷ୍ଟିର ଆଦି ଉପଦେଶ। ଜଗନ୍ନାଥ କହିଲେ ନିଜେ କୃଷ୍ଣ ଭଗବାନ, ଭଗବାନଙ୍କର ଷୋଳକଳା ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପୁରା ପ୍ରାଞ୍ଜଳ ଭାବରେ ଲେଖିଲେ। ମନ, ଅନ୍ତରିକ, ସମୀର, ଅନଳ, ବାସୁମତୀ, ଜଳ। କର୍ମେନ୍ଦ୍ରିୟ 5, ଜ୍ଞାନେନ୍ଦ୍ରିୟ 5, ଟୋଟାଲ କେତେ ହେଲା? ଚାରିଟା। ହଁ। ତେବେ ଯେମିତି ଜଗନ୍ନାଥଙ୍କର ଷୋଳକଳା ମୁଇଁ ଗୋଟି ଗୋଟି କିନି କହିଲି, ତମେ ଯଦି କହୁଛ ଆମେ ଗୋପର ଗୋପିଏ, ମଗୁଳାଟାକୁ ତୁମେ ଫମ୍ପା କରିଦବ ବୋଲେ, ହଁ, ଫଟେଇ ଦବ ବୋଲେ।
ଫଟେଇ ଦବ, ଚିନି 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 ବିନି ହେଇଯିବ।
ସତ କହୁଛ? ଦେଖି ମତେ ଗୋଟି ଗୋଟି କିନି ଗୋପୀ ଷୋଳକଳା କହିଲ, ମୁଁ ଏଡେ ଗଣିବି।
ସଖିଲ।
ଏ ଅଲ ଗୋପୀ ଶୁଣ ମନ ଦେଇ, କୁହ ଗୋପୀ ଷୋଳ କଳା, କୁହ ଗୋପୀ ଷୋଳ କଳା। ସଠିକେ କହିଲେ ଘାଟ କୂଳରେ କରିବି ଗୋପ ବଳା ଯିବ ପାର ହୋଇ। ପୂଜା ସଞ୍ଜୟ ଭିତରେ ପେଇ କୁହ ଗୋପ ଗଇ।
ସଖିଲ,
ଅଲା।
ୟାଙ୍କର କୁଆଡେ ଷୋଳ କଳା ଦେଖିବା ପାଇଁ ଭାରି ଇଚ୍ଛା।
ହଁ ଲୋ ସଙ୍ଗାତ।
ତାଙ୍କ ପାଠ କୋଉଠି ମୁଁ ଜାଣିନି, ହେଲେ ମୁଁ ପଢିଛି ଜଗନ୍ନାଥ ଯେ ଷୋଳ କଳା ତହୁଁ କଳାଏ ନନ୍ଦ ଷୋହଳ କୁଆଡେ ଆଇବ?
ଲାଏ ନନ୍ଦ ବଳା।
ତମେ ଆଗେଇଛ ହେଲେ ବାକେଇନ ବାକେଇନ ବାକେଇନ।
ରାଇଜ ଖାଲି ଗୋପପୁର ରାଇଜ ସଲା।
ସଲା।
ହାଣ୍ଡି ଜାଗରୁ ଗୋଟେ ଭାତ ଚାମଡ଼ିଲେ ରୋଷେଇଆ ଜାଣିପାରିବ ଭାତଟା ହେଲା କି ନାହିଁ।
ଇଏ ବିପିଏଲ ଚାଉଳ କି ବସୁମତୀ ଚାଉଳ?
ଏ ପାଠ ପଢିନି, ଏ ପାଠ ପଢିନି।
ଛାଡ଼ି ଦିଅ।
ଛାଡ଼ିଦିଅ।
ସଠିକ ଭାବରେ କହିବା
ହଁ।
କେଉଁପରି କେମିତି ହବ, ତମେ ଟିକେ ବାଗେଇକି ଗାର ଗାର ଗାରେଇ ଦିଅ।
ନାଇଁ ନାଇଁ ନାଇଁ, ଶୁଣ ଆଜ୍ଞା, ସେ ଗୋଟିଏ ଆଲବମ ଗାଇଦେଲେ ବୋଲି ମୁଁ ଗୋଟିଏ ଗାଇଦେଲି।
ହଁ, ଆଲବମ ନାହିଁ।
ଚମ୍ପୁ ଛାତ ତୁଳସୀ।
ଆମେ କହିଲୁ ଆଲବମ ଗାଇବୁ ବୋଲି?
ହଁ।
ଆମେ କହିଛୁ?
ହଉ, ଯା।
କହିଲୁ ନା କେନ?
ହଁ, ମୁଁ କହିଦେଲି ବୋଲି ଚାଲ ହେଇଗଲା ଆଉ।
ବିରି ମାଳ ଦେଖି କୋଳଥ ଚୋପା ହେଲେ ହବ କି? ସଖିଲ, ଆମେ ଆସିଲେ ତମେ କହିଲ ଗୋପପୁର ଆମେ ଆସିଥିଲ ଯିବୁ ମଥୁରା ଏକା, ଦଧି ଦୁଗ୍ଧ ସର ବିକିବା ଅଟେ ଆମ ଜୀବିକା।
ଅଲା।
ହେରା ଆଲୁଅ ବମ ଥିଲା କି ଅନ୍ଧାରିଆ ବମ ଥିଲା, ସେପଟିକି ଦେଖିକି କହିବା।
କାନ୍ଦ ଭୁଲକା ହେଇକି ସାର କହୁନା।
ଛାଡ଼ି ଦିଅ।
ଆଉ କଣ ହେଇଗଲା, କଣ ହେଇଗଲା?
କୋଉ କଥା ଲୋ ବୋଉଲୋ?
ଆଜ୍ଞା, ଯିଏ ରାଧା ସିଏ କୃଷ୍ଣ। ଅଭିରାମ ପରମହଂସ ସୁନ୍ଦର ଭାବରେ ପ୍ରମାଣ କଲେ। ତେଣୁ ତାଙ୍କର ଦରକାର ଷୋଳକଳା, ତାଙ୍କ କଥାକୁ ଯିବା। ମୋ ସହିତ ଅଛନ୍ତି ଆଜ୍ଞା ଅଷ୍ଟସଖୀ। ତେଣୁ ଅଷ୍ଟସଖୀଙ୍କ ପାଖରେ ଗୋଟିଏ ଗୋଟିଏ କଳା ଆସିବ। ତେଣୁ ସେ କଳା ଦବ କିଏ? ନା ଗୋପିକା ଗୋବିନ୍ଦ ଗୋଟିଏ, ସ୍ୱର୍ଗରେ ଅଛନ୍ତି ଦେବତା। ରାଧା ବାମ କରୁ ଜାତ, ଗୋଟିଏ ପ୍ରମାଣ ଅଛି ତ। ତେଣୁ ଆହ୍ଲାଦିନୀ ପୁଣି ସହ୍ଲାଦିନୀ ପରି ଷୋଳ ସହସ୍ର ଗୋପ ନାରୀ ହେ ମୋ ପାଖରେ ଅଷ୍ଟ ନାରୀ। ଅଷ୍ଟ ନାରୀ ପାଖେ କହେ କପୁରା, ଅଷ୍ଟ ନାରୀ ପାଖେ କହେ କପୁରା। ଏଇଠି ତ ଆପଣ ଟିକେ ସକାଳେ କହୁଥିଲ ଧନ।
ପଳାଉଛି ଏଠୁ, ପଳାଉଛି ଏଠୁ, ପଳାଉଛି ଏଠୁ।
ସଠିକ ଦେଲେ ବୁଝାଇ ସହ୍ଲାଦିନୀ ଯା ଶକ୍ତି, ହଇଗୋ ଆହ୍ଲାଦିନୀ ଯା ଶକ୍ତି। ପାର କରି ଦେ ବାଟ କାତି ଆହ୍ଲାଦିନୀ ଯା ଶକ୍ତି।
କଣ କରିବା, ଆଜି ଭାଗ୍ୟ ବି ବାମ ହେଇଗଲା ନାଇଁ କି? ଗୋଟେ ଘଣ୍ଟା ପାଣି ପିଇଥିଲ।
ଆଜି
କଣ ହେଲା?
କହିଲି ଆମେ ଖାଲି ମଞ୍ଚ ତ କରି ମାରୁଛନ୍ତି, ଆଉ କିଛି ନାହିଁ।
ହଁ, କିଏ ଆମେ ଖରାପ କହିଛି ଯେ ଗୋଟେ ଘାଟ ପାଣି ପିଇଥିଲ, ଆଜି ଭାଗ୍ୟ ବାମ କଲା, ଜଣେ ଏକରେ ଜଣେ ହେକରେ। ହେଲେ ଚିଙ୍ଗୁଡ଼ି ମତେ କେବେ କହେନି।
ସାର୍, ମୁଁ କଣ ଶିଖେଇଦେଲି? ଆପଣ କଣ କରିଦିଅନ୍ତୁ, ମନ ଦୁଃଖ ହେଇଥିବ।
ହଉ, ଠିକ ଅଛି। ଆପଣଙ୍କର ରଙ୍ଗରେ ଦେଖିଲୁ, ଟିକେ ପ୍ରସଙ୍ଗ ଆସିବ କଳି, କଳି ଭିତରେ ଏକ ଶୁଣନ୍ତୁ।
ପ୍ରତିଯୋଗିତା ନାହିଁ?
ନାଇଁ।
ମୁଁ ତ ଆଜି ଏଇ ବଡ଼ ଭୁଲ ହେଇଗଲା ଆଉ।
କଣ ମୋର ଏବାଟେ ଭଲ କି?
ଠିକ ଅଛି।
ହଉ, ଠିକ ଅଛି।
ନାଇଁ, ସଲା ନାହିଁ, ନାହିଁ ସଲା।
ଶୁଣ।
ମୁଁ ତ କରିବିନି ଆଉ।
ଶୁଣ ଗିରିଶ ବାବୁ, ଆପଣଙ୍କୁ ସମ୍ମାନ ଦେଇ ପ୍ରତିକୃତି ଦିଅନ୍ତୁ।
ଆପଣ
ଏ ଦିଅନ୍ତୁ।
ମୁଁ ଆଉ ମୋ ମନେ ନାହିଁ ଆଉ।
ଠିକ ଅଛି, ଆପଣ ବସନ୍ତୁ। ଆସନ୍ତୁ ସଖୀ ଆମର କାଂସ।
ସାର୍, କରିଦେବେନି କଳି? କଳି ଦେବେନି?
ଆପଣ କଳି କବି କରିବେନି।
କଳି ହେବି। ଆପଣ ଜାଣିଛନ୍ତି ହରିବଂଶ ନାବକାଳୀ ପ୍ରଥମେ କଣ ପ୍ରଶ୍ନାତ୍ମକ ନାବକାଳୀ, ତାପରେ ଛଳନାତ୍ମକ ନାବକାଳୀ, ତାପରେ ତର୍କାତ୍ମକ ନାବକାଳୀ, ତାପରେ ଯାଇ ପ୍ରେମାତ୍ମକ ନାବକାଳୀ।
ହଁ।
ଆପଣ ଛଳନାତ୍ମକ ନାବକାଳୀ କାଟି ଦଉଛନ୍ତି, କହୁଛନ୍ତି ଡାଇରେକ୍ଟ କଳି ହୁଅ।
ନାଇଁ, ମୁଁ ତ କହୁଛି ଆପଣ ପ୍ରତିକୃତି ଦିଅନ୍ତୁ।
ପୁଣି ନାହିଁ କଲେ ଆପଣ।
ଏ ଦିଅନ୍ତୁ।
ମାନେ ଆଗକୁ ଗୋଇଠା ମାରିବେ, ତାପରେ ବିଷ୍ଣୁ।
ହଁ, ଦିଅନ୍ତୁ।
କଣ ହଉଛି କି?
ବାବାରେ, ମୋ ମା ଗର୍ଭରୁ ଜନ୍ମ ହେଲା ପରଠୁ ମୋର ଏଇ ଅଭ୍ୟାସଟା ଅଛି। ମୁଁ ଗାଉଥିବି ମାନେ ଗାଉଥିବି, ମତେ ଅଟକ ବଜିବା ଚଳଚଳ ଲଗେଇବି। ହଉ, ଅସୁବିଧା ଆଡେ ଯିବା।
ହଉ, କଥା ନାହିଁ ପାଇଁ ନାବକଲି ଭିତରେ ଅସୁବିଧା ଯିବା।
ହଁ, ନାଇଁ, ପ୍ରତ୍ୟୁକ୍ତିର କଥା ପଦ ନ କଲେ ହବ?
ନାଇଁ, ଅସୁବିଧା ଯିବା, ନାବକଲି ଭିତରେ ଯିବା।
ହଁ, ପଦେ ପଦେ ନା। ହଉ ବାବୁ, କଥା କଥା ପଦକରେ କହୁଛନ୍ତି ଆଲୋ ଏ ସଖୀ, କିଏ ଡାକୁଛି ବଉଳ, ହେରା କୋଉଠି ଲେଖା ହେଇଛି? ରାଧା ଚରିତ୍ର ଅମୃତ ସାରଙ୍କ ପାଖରେ ଅଛି, ପଚାର। ରାଧାଙ୍କର ପାଞ୍ଚ ପ୍ରକାର ସଖୀ। ଏମାନେ ତମର ସଖୀ ଯେ ଖାଲି ସଖୀ ନୁହନ୍ତି। ସଖୀ ହେଲେ ରାଧାଙ୍କର ତିନି ଜଣ, ଜଣେ ହେଲେ ଧନିଷ୍ଠା, ଜଣେ ହେଲେ ବିନ୍ଧ୍ୟା, ଆଉ ଜଣେ ହେଲେ କନିଷ୍ଠା।
ଏତେ କଥା କେମିତି ଜାଣିଲ? ତମ ତ ମଥୁରାପୁର ଘର।
କିଏ ମୁଇଁ କିଏ ଜାଣିଛ?
କିଏ?
କିଲୋ ଗୋପ ମଥୁରାର ସୀମାନ୍ତ ଘାଟରେ ଅଟଇ ଘର ମୋହର, ଅନାମିକା ନାମେ ଅଟେ ଝରା ସାହି, ନାମ ଲତା ସାରଳ ପିତା ମନିରାକାର ହଇଲୋ ପିତା ମନିରାକାର।
ସଜାଡ଼ି ସଜାଡ଼ି ଆଉ କେତେ ସଜାଡ଼ି? ବଡ ଲୋକକୁ ଯୁକ୍ତି କରିବନି, ଯିଏ ଯାହା କହିଲା କେବେ କାହାକୁ ଅସମ୍ମାନ କରିବନି।
ମୁଖ୍ୟ କଥା ହେଲା ଏ ପକା ଦିଆଗଲା।
ନାଇଁ, ହବା ଦରକାର, ପିଲାଳିଆ ରକ୍ତ ଗରମ ଅଛି ଆଜ୍ଞା। ସେ କହିଲେ ନାମ ମୋ ଅନନ୍ତା ସାର, ପିତା ମୋ ନିରାକାର। ସେ କି ଆଜ୍ଞା ଆମ ସରପଞ୍ଚ ବାବୁ ତାକୁ ଆଧାର କାର୍ଡ ଦେଇନାହାନ୍ତି କି ତାଙ୍କର ପଞ୍ଚିକି ହେଇନି କି ଆଖି ତାଙ୍କର ଉଠା ଯାଇନି। ଆମ ଘାଟିଆ କିଏ ଜାଣିଛନ୍ତି? ନାମଟି ତାର କୁଞ୍ଜିଆ ତଳ ଘାଟର ଘାଟିଆ, ତଳ ଘାଟର ଘାଟିଆ। ନାମଟି ତାର କୁଞ୍ଜିଆ ତଳ ଘାଟର ଘାଟିଆ, ତଳ ଘାଟର ଘାଟିଆ। ନିତ୍ୟ ଦିନ ପାର କରେ, ନିତ୍ୟ ଦିନ ପାର କରେ। ସେଇ ଆମ ଘାଟିଆ ନା ଆଉ ଘାଟିଆ ନା। କିଏ ଆମ ଘାଟିଆ? କିଏ ଆମ ଘାଟିଆ? ଦୁଦୁରା ଗୋଡ଼ିଆ, ନାମଟି ତାର କୁଞ୍ଜିଆ।
ହଁ, ମୁଁ ବୁଝିଲି ବୁଝିଲି।
ତେଣୁକରି ଇଏ କିଏ ବୋଧେ ଆମ ଘାଟିଆ ନୁହଁ।
ହଉ ହଉ, ଠିକ ଅଛି। ରହ, ମୋ ପିଲାଟା ଯାଉଛି, ରୁହ ଟିକେ। ଭାଇ କୁଶ, ଏମାନେ କହିଲେ ମୁଁ ଆଗେଇଛି ହେଲେ ବାଗେଇନି। ଏଇ ଠେଙ୍କା ଅଛି, କେତେ ରାଧାକୁ ମୁଁ ପାର କରିକିରି ଟ୍ୟୁସନ କଲି ନା। ଏଇ ଟଙ୍କା ଅଛି ବଳରାମ ପ୍ରସାଦରୁ କର୍ଣ୍ଣପୁର, କର୍ଣ୍ଣପୁର ସାକସିଙ୍ଗା, ଏଇ କେଦିନି ବର୍ତ୍ତମାନ କାଣ୍ଡସରରେ କାଣ୍ଡ ଧରିକିନି ବଇଛି। ଏମାନେ ମତେ ପାଠ ପଢେଇବେ କି? ଯୋଉ କହିଲ ନାମଟି ତାର କୁଞ୍ଜିଆ, ସେଟା କିଏ? ଆଜି ଘାଟର ଯିଏ ଘାଟିଆ ସିଏ ନା।
ସେଇଟା ତ।
ତମେ ସେଟା ବୁଝୁନ, ପାଠଟା ବୁଝ। ମୁଁ କହିଲି ମୋ ନାମ ହେଲା ଅନନ୍ତା, ମୋ ବାପା ନିରାକାର।
ଆମର କଣ ଦରକାର?
ମୋ କଥାଟା ଟିକେ ବୁଝ।
ମୁଇଁ ପୁରା ବୁଝୁନି କି ଧରୁନି।
ନା ନା, ହିନ୍ଦୀ ହବନି। ତମେ କହିଲା ବେଳେ ମୁଁ କହିନି, ମୁଁ କହିଲା ବେଳେ ତମର କିଆ କୁଣ୍ଡେଇ ହଉଛି?
ହଁ, ତମର ସିନା ଭଲ କାମ
କୁହ, ସେଇ ଲାଇନ ଚାଲ।
ହଁ, ମୁଁ ଖାଲି କଥାଟା ବୁଝେଇ ଦଉଛି। ମୋ ପଦଟା ଆଗ ବୁଝିଥାଇ ତ ତାପରେ କଥାବାର୍ତ୍ତା କରିଦେଲେ ହେଇଥାନ୍ତା। ମୁଁ କହିଲି ଗୋପ ମଥୁରାର ସୀମାନ୍ତ ଘାଟରେ, ମନେକର ହେପଟ ହେଲା ଗୋପ, ଏଇଟା ହେଲା ମଥୁରା। ସୀମାନ୍ତ ଘାଟ କହିଲେ ଆପଣ ଯୋଉଟା ବଇଛନ୍ତି। ହଁ, ଗୋପ ମଥୁରାର ସୀମାନ୍ତ ଘାଟରେ, ରୁହ ଟିକେ, ମୁଁ କହିସାରେ। ଅଟଇ ଘର ମୋହର, ଅନାମିକା ନାମେ ଅଟେ ଝରା ସାହି। ନାମ ମୁଁ ଅନନ୍ତା ସାରଳ, ମୋ ପିତା ନିରାକାର, ମୋ ବାପା ନିରାକାର, ମୁଁ କର୍ଣ୍ଣମୂଳରୁ ଜାତ। ମୁଁ ସତ୍ୟ ଯୁଗର କୈବର୍ତ୍ତ ଯେ ହେଇଛି।
ଦ୍ୱାପର ଯୁଗରେ ଟିକେ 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 କଥା ନାଇଁ ଆଶାରେ ସତ୍ୟ ଯୁଗର କୈବର୍ତ୍ତ
ପୁଣି କହିଲ କେ ମୁଁ କହିସାରେ।
ନାଇଁ ନାଇଁ, ଏ ଜଣେ କହିଲେ, ଶୁଣ ଶୁଣ
ହଉଛନ୍ତି ଦାସ ରାଜା। ଟିକେ ଟିକେ ସତ୍ୟ ଯୁଗର ସିଏ
ଶୁଣ,
ଶୁଣ, ତମେ ମତେ ଭୁଲଉଛ କି?
ନାଇଁ, ମୋ କଥାଟା ବୁଝିଲେ ହବ ନା ଆଉ।
ଜଣେ କହିଲେ ଜଣେ ଗାଧା ଯାଆନ୍ତୁ, ଶୁଣ,
ସତ୍ୟ ଯୁଗର କୈବର୍ତ୍ତ କର୍ଣ୍ଣମୂଳରୁ ଜାତ ହେଲେ ସମସ୍ତେ ଜାଣିଛନ୍ତି ଦାସ ରାଜା କୈବର୍ତ୍ତ।
ନାଇଁ ନାଇଁ,
ଯେତେବେଳେ ପୃଥିବୀ ପ୍ରଳୟାକାର ଥିଲା।
ଏ କଥା ଶୁଣ, ବୁଝିବେ ଆଗକୁ। ଆପଣମାନେ ଏତେ ମତେ ବୁଲାନ୍ତୁନି, ତାପରେ ଆପଣ ଯାଆନ୍ତୁ।
ଠିକ ଅଛି। ହଉ, ମୁଁ ଆଚ୍ଛା, ଯୋଉ ପୁଞ୍ଜିଆ ଧୀବରଟା କଣ ଏଇ ଦ୍ୱାପର ଯୁଗରେ କି ସିଏ?
କଥା ନୁହେଁ,
ମୁଁ କହିଲି ମୋ ବାପା ନିରାକାର, ନିରାକାର କର୍ଣ୍ଣମୂଳରୁ ଯିଏ ଜନ୍ମ ହେଇଥିଲା ତା ନାଁ କୁଞ୍ଜିଆ କି? ଆଉ ତମେ କହୁଛ କୁଞ୍ଜିଆ ଘାଟର ଦୀପର ପାର କରିଦିଅ।
ନାଇଁ, ମୋ ବାପା ନିରା।
ସେଟା ନାଇଁ କଥା, ମୁଁ କହୁଛି ମୋ କଥାଟା ବୁଝ, ବୁଝୁନ।
ଶୁଣ, ଏଇ ନାଇଁ ନାଇଁ, ଆପଣମାନେ ଶୁଣନ୍ତୁ।
ହଉ ବୁଝ। କହିଲା ଗଲାଣି ତ ଗଲା କଥା ରେ ଗୋପିକା, ଗଲାଣି ତ ଗଲାଣି ତ ଗଲା କଥା ରେ କରିଥାନ୍ତି ଯେ ଅସୁବିଧା ଟିକେ ଅଛି, ଯଦି ସୁବିଧା କରିଦବ ପାର କରିଦେବି। ତମେ ଯୋଉ ପୁଞ୍ଜିଆ ଦେବଙ୍କୁ ଡାକୁଛ, ସିଏ ନିରାକାରକର ପୁଅ ନାହିଁ, ସିଏ ଅଲଗା। ଅନନ୍ତା ଯିଏ, ସିଏ ନିରାକାରକର ପୁଅ। ମୁଁ କିଏ ଜାଣି? ହଉ, ଅସୁବିଧା ଟିକେ କରିବା, ଆମ ସମୟ ସ୍ୱଳ୍ପ। ହଉ, ବଜା। ରାତ୍ର ବିଭୀଷିକା ଯାଇଅଛି ଚାଲି, ରାତ୍ର ବିଭୀଷିକା ଆସେଲ, ରାତ୍ର ବିଭୀଷିକା ଆସେ। କାଳ ଯବନିକା ମାଡ଼ି ଆସୁଅଛି, କାଳ ଯବନିକା ମାଡ଼ି ଆସୁଅଛି, ମନରେ ଭୟ ଉପୁଜେଲ ଚାରି ଦିଗରୁ ଶରଣ। ଦେଖାଯାଉ ନାହିଁ ବାଲି କୁଦଲ, ଏତ ଅଟେ ପ୍ରମାଣ। ଆଜ୍ଞା, ବେଶୀ ଲଗାବେନି କି ମହନ୍ତି ଆଡ଼କୁ ଯାଉନି। କବି କହିଲେ ଦିନ ବିଭୀଷିକା ଯାଉଅଛି ଚାଲି, ରାତ୍ର ବିଭୀଷିକା ଆସେ। ବିଭୀଷିକା କହିଲେ କଣ? ସାକ୍ଷିକ ଶବ୍ଦକୋଷ ଯିଏ ପଢୁଛି ତାର ଉତ୍ତର କରିବ। ଦିନ ବିଭୀଷିକା ଯାଉଅଛି ଚାଲି, ରାତ୍ର ବିଭୀଷିକା ଆସେ। କାଳ ଯବନିକା ମାଡ଼ି ଆସୁଅଛି, ମନର ଭୟ ଉପୁଜେଲ ଚାରି ଦିଗରୁ ଶବ୍ଦ। ମତେ ଦେଖା ଯାଉନି ବାଲି କୁଦ, ମୁଁ ନାମଟା କିଣି ନେବି ଯେ ତାକୁ ହିଁ କରିବି।
ସଲା ସଲା ତ ସଲା।
ସଲା ସଲା।
ଧନ ଟିକେ ଧୀରେ, ଧନ ଟିକେ ଧୀରେ, କରିକି ଯିବ କିଆଁ ଧୀରେ ଯିବ କାଳିଆ ଭାଇ। ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା, ଦିନ ବିଭୀଷିକା ଏବଂ ରାତ୍ର ବିଭୀଷିକା ସେ କଥାକୁ ଛାଡ଼ି ଦିଅନ୍ତୁ। ଦ୍ୱିପହର ପୁଅଙ୍କର ମନ ଭିତରେ ଭୟ ଆସୁଛି, ପ୍ରମାଦ ଆସୁଛି, କାଳେ କିଛି ଅଘଟଣ ଘଟିବ କି, କାଳେ କିଛି ବିପଦ ଘଟିବ କି। ମାନେ କଣ?
ଆସ କଥା ଏଇ ଗୋଟିଏ କଥା, ଆଉ କିଛି ବୁଝିପାରିବେନି।
ହଁ, ଆମେ ଯେତେବେଳେ ବଉଳ କହିଥିଲୁ ସେଇ ସମୟରେ କୋଉ ପୁରାଣ ଲେଖା ଅଛି?
ଆଉ ଏଇନା ଯୋଉ ଏ ପୁଅ, ଏଟା ତମର କୋଉ ପୁରାଣ ଲେଖା ଅଛି?
ପୁରା ବାଗେଇକି ଲେଖା ଅଛି। ଭୟ ଲାଗୁଛି। ଭୟ ମନ ଭିତରୁ ଦୂରଭୂତ କରିବା ପାଇଁ ଗୋଟିଏ ମାର୍ଗ ଅଛି, ତାକୁ କହିବି। କିନ୍ତୁ ଭୟର ମୁଖ୍ୟ କାରଣ ହଉଛି ମରଣ। ତେଣୁ ମରଣ କାହିଁକି ଡରୁଛନ୍ତି? କହିଲେ ବୁଝିଲେ ମୁଁ ସର୍ବେ ଘଟେ ବିଦ୍ୟମାନ।
ଜର ହେଇଯିବ।
ତୋ କଣ୍ଡୁ ମରିଯିବ ରହ।
ଗୋଟେ କାତି ଫିଙ୍ଗି ଦେବି ସବୁ ଭୁଲି।
ହଉ ଦେଖି କହିଲ, ଟିକେ ସମୟ ଦେବେ ସାର୍।
ହଁ।
ଦେଖି।
କହିଲା ବୁଝିଲେ ମୁଁ ସର୍ବ ଘଟେ ବିଦ୍ୟମାନ, ମତେ ନୁହଁ ବହୁ ଦୂର। ବାଉଁଶକୁ ଯଦି ଚନ୍ଦନ ମୁଁ କରେ, କେମେ ହେବ ମୋ ସଂସାର। ସର୍ବସ୍ଥାନରେ ଭଗବାନ ପରିପୂର୍ଣ୍ଣ। ଏ ମରଣ ଛାରକୁ ଡରୁଛ? ମରଣ ଛାରକୁ ନ ଡର, ମରଣ କି ସଭୀତି। ମରଣକୁ ଯିଏ ଡରନ୍ତି ସେମାନେ ମରିଛନ୍ତି। ହୃଦ ମଧ୍ୟେ ତୁହି ଭଗବାନ ପୂଜା ଦେଇନ ହୃଦୟ ଗତେ ଗୋ ନାବ ରହିବୁ ତୁରିତେ। କାହିଁକି ନା ସେଇ ଭଗବାନଙ୍କର ନାମ ଗାନ କଲେ ପଙ୍ଗୁ ଲଙ୍ଘୟତେ ଗିରି ବାଚାଳ କରତି ବାକ୍ୟ।
ଜର ହେଇଯିବ।
ଜର ତମ ଜରକୁ କ୍ଲୋରୋକୁଇନ୍ ହେଇକି ଅଛି।
ମ୍ୟାଲେରିଆ, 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 Direct typhoid. ଖାଲି ଖାଲି ସମୟ ନାହିଁ ତ ଆଉ।
ଟାଇଫଏଡ। ହଁ।
ଖାଇଦେବି ଜୀବନ ଖାଇଦେବି।
ହଁ, ସେଟା କିଏ ଖାଏନି?
ଏଇରା ଯୋଉ ତମେ ଗାଉଛ।
ଉପାସ ଥାଏ ଖାଏ।
ନାଇଁ ଗୋ।
ହଉ ହଉ, ଗାଅ ଗାଅ ଗାଅ।
ଖାଲି କହିଲି ଟିକେ ସମୟ ଦେଲେ ଭଲ ହେଇଥା। ସମୟ ଦେଲେ ତୋତେ ବେକାର ପାଣିରେ ପଡ଼ିବ, କାରଣ ତୋ କଥା ଗପୁ ଗପୁ ଟାଇମ ଲାଗିବ।
ହଁ, ତମେ ତ ଗପୁନ ଥାଇ, ମୁଁ ଗପୁଛି।
ଆଉ ସଠିକ ଭାବରେ କହିଲି ବୁଝାଇ, ସଠିକ ଭାବରେ କହିଲି ବୁଝାଇ।
ବେଶ ବେଶ।
ସେପାଳିଆ ଠିକ ମୋର।
ଆଚ୍ଛା, ହଁ।
ନାବ ବାହିଆଣ ତୋର ଯିବୁ ମଥୁରା ଭୁଇଁ, ଯିବୁ ମଥୁରା ଭୁଇଁ। ପଥ ଦିଶିଯିବ ତତେ ଭାଇ ପ୍ରଭୁ ହୃଦୟରେ ଥୋଇ।
ମୁଁ ଆପଣମାନଙ୍କୁ ନାବିକ ବହୁତ ସୁବିଧା କହିଲେ, ବହୁତ ଅସୁବିଧା କହିଲେ, କିଛି ପ୍ରଶ୍ନ ପଚାରିଲେ, ଆପଣ ତ ଠିକ ଦେଇଛନ୍ତି।
ଆଜ୍ଞା, ଆମେ ତ ନିମ୍ନ ମାତ୍ର, ଆପଣ ହଉଛନ୍ତି ପୂଜ୍ୟାସ୍ପଦ, ଆପଣ ବିଚାର କରନ୍ତୁ।
ନାଇଁ, ଆପଣ ସମାଧାନ ବି କରିଛନ୍ତି।
ଆପଣ ଜାଣିଥିବେ ଆଜ୍ଞା, ମୁଁ ତ
ମନ ପାଇଲେ
ଜର ହେଇଯିବ।
ହଉ, ତେବେ
ମର୍ଦରାଜପୁର ଗଲନି ଆଉ।
ହଉ, ଏ ଝିଅ, ଆମେ ଟିକେ ପ୍ରସଙ୍ଗ ଯିବା। କଳି ଭିତରେ କଥା ହବନି, ଢଗ ହବନି, ମା ଭଉଣୀ ଲାଗିବନି। ହଁ, ତୁ ଆସେ, ଆକୁ ଆସେ। ହଁ, ଆସେ।
ଆଜ୍ଞା, ମୁଁ ତାକୁ କହୁନି, ଆପଣଙ୍କୁ କହୁଛି। ଖାଲି ଗୋଟିଏ ପଦର ଅର୍ଥ କହିଲେ, ଘାଟର ଘାଟିଆ ହଇଣ ପାର କରୁନୁ। ମୁଁ ସବୁଦିନର ଘାଟର ଘାଟିଆ କି? ବ୍ରଜ ବିହାରୀ ପତି ଚତୁର୍ଥ ବୋଲି ଦେଖିବ। ତୁମକୁ ସବୁଦିନେ କାମ କୈବର୍ତ୍ତ ପାର କରେ ଶ୍ରୀ ମାନସ ପବନ ଘାଟରେ। ମୁଁ ଆଜିକ ଯମୁନା ଘାଟରେ ତମକୁ କରୁଛି, ଜଳକଡୁ କର ଆଣିଛି, ଆଜି ଦିନଟା ପାଇଁ ତମକୁ କରିବି ବୋଲି। ମୁଁ ସବୁଦିନର ଘାଟିଆ କି?
କଥା ନାହିଁ।
କିଏ ଲେଖିଛି ଏ ଗୀତ?
କଥା ଚାଲ।
ମୁହଁ ପୋଡ଼ି ଯାଉନ। ଧରିଣ ଦୀପ ସରାଲ ସାୟା, ଧରିଣ ଦୀପ ସରା ତୁମ କୁମ୍ଭ ଭରା ନ ସହିବ। ମୋ ଟଙ୍କାଟା ଯେତିକି ଓଜନ ନାହିଁ, ଆଗ ନିଜ କୁମ୍ଭରା ଟିକେ ବଡ। କିଲ ତୁମ କୁମ୍ଭ ଭରା ନ ସହିବ, ମଧୁଧରା ନାମ ପରାଲ କଟାଳ। ଏ ଘାଟେ ନ କରଲ ମାଇ ଦଲାଲ ବୃଥା କଟାଳ।
ପୁରା କେରକେରା।
ଶୁଣ।
ସାରେ ଟିକେ।
ମୋ କହିବା କଥା ଶୁଣ।
ଟିକେ ମସଲା ମାତ୍ରା ବାଗ
ଶୁଣ। ନାଇଁ, ମୁଁ ମସଲାକୁ ଚାହୁଁନି, ଆଉ କଥା କୁହନି। ଦେଖ, ୟା ପରେ ୟା ପରେ
ମତେ ସାରେ ସଖିଲୋ, କହିଲେ କଣ ନା ଆଜି ଗୋଟେ ଦିନ ପାଇଁ କର ଆଣିଛି।
ମୁଁ ଗାଇଥିଲି କଣ, ଘାଟର ଘାଟିଆ ହରିଣରେ ନ କରୁ ନଦୀ ପାର।
ତମେ କର ଆଣିଛ।
ଘାଟକୁ ଆଇଛୁ ଡଙ୍ଗା ଧରିକି, ମାନେ ତୁ ଡଙ୍ଗାରେ ଡ୍ରାଇଭର ଜଣେ।
ଏ ସଖୀ।
ଡ୍ରାଇଭର।
ଏ ତମେ ଡକ୍ଟର କର ଆଣିଛ କି ଡକ୍ଟର ଭୋଇ ଆଣିଛ, ଆମେ କଣ ଜାଣିବୁ? ମତେ ତ ସନ୍ଦେହ ଲାଗୁଛି, ସବୁଦିନ ଯୋଉ ନାବରେ ଯାଏ ଇଏ ସେଇ ନାବ, ସବୁଦିନ ଯୋଉ ଘାଟିଆ ପାର କରି ଇଏ ସିଏ ନାହିଁ, ଇଏ କେହି ବହୁରୂପୀ ନୁହେଁ ତ? ଇଏ ଘାଟିଆ କି ଘାଟର ଛାଟିଆ?
ଇଏ ଯୋଉଟା ଅଣ୍ଡାରୁ ଜନ୍ମ ହେଇଛି ଏଇଟା ବୋଧେ।
ହଁ କି?
ହଁ, ତାର ମା ନାହିଁ। ଏଇ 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 ଏଇ।
ତମେ କୁହ, ତମେ କୁହ।
କିରେ ମାଛି ମାରି ଯିବା ହାତ ବନ୍ଧାଇବି ରେ, ହାତ ବନ୍ଧାଇବି, ମାଛି ଠାରୁ ସାଲାଇ। ସୁନା ସଙ୍ଗେ କେବେ ପିତ୍ତଳ ସମାନରେ, ପିତ୍ତଳ ସମାନ।
ଲେଖିଛି ଗୀତ, ମୂର୍ଖକୁ
ଗୋଟେ ଗୀତ ଗାଅ।
ହଜାରି ବଜାରି ବାର ଦ୍ୱାର ଫେରିଲ, ବାର ଦ୍ୱାର ଫେରି ପର ପୁରୁଷର। ଗୁଳି ମାରି ସାରି ଚିଟିକା ପଶୁଚ, ଚିଟିକା ପଶୁଚ, ଠିକ ତୁମ ଜୈବନ ଲଗିଲ ଯେ ତମ ସାତ ପୁରୁଷ କି ମୁଇଁ ନିଏ।
ଆସ।